ଆରେ ପୁଅ କୋଉଠି ଆଣି ଗାଡ଼ି ରଖିଦେଲା ଯେ ଏତେ ସୁନ୍ଦର ଫୁଲ ବିକ୍ରି ହେଉଛି। ବେଲ, ତୁଳସୀ ଆଉ ବିଭିନ୍ନ ପ୍ରକାର ଫୁଲ ପୁଅ ବି କିଣିଲା। ଆମ ବାଡ଼ିରେ ଏତେ ଫୁଲ, କିନ୍ତୁ ସକାଳୁ ବାହାରିକି ଗଲାବେଳେ ମୁଁ ଫୁଲ ତୋଳିକି ନେଇନଥିଲି। ଆରେ ଦୂରରେ ତ କ'ଣ କପିଳାସ ଲେଖା ହେଇଛି, ତାହେଲେ କ'ଣ ପ୍ରଭୁ ଶିବଶଙ୍କର ଦୟା କଲେ। ସକାଳୁ ଯେତେବେଳେ ଘରୁ ବାହାରିଲି, ମୁଁ କହିଲି ବାପାରେ କୁଆଡ଼େ ଟିକେ ଯାଆନ୍ତେ, ପାଖରେ କ'ଣ ଭଲ ଜାଗା? ପୁଅ କହିଥିଲା, ବୋଉ ପାଖରେ କପିଳାସ ଯେ, କାମ ନ ସରିଲେ ଆମେ କେମିତି ଯିବା? ଫୁଲ ଫୁଲ ନେବାକୁ ମନା କରିଥିଲା, କାହିଁକିନା ନ ଯାଇପାରିଲେ ଫେରି ଆସିଲେ ମନ ଦୁଃଖ ହେବ। ହେଲେ ପ୍ରଭୁଙ୍କର ଏତେ କୃପା, ମୁଁ ସେଦିନ ପୁଣି କପିଳାସ ଯିବା ପାଇଁ ସମୟ ପାଇଲି। ଆମେ ସମସ୍ତେ ପୁଣି କପିଳାସ ଗଲୁ। ସାଙ୍ଗରେ ଥିଲେ ମୋର ଦୁଇ ନାତି, ଇଏ ଆଉ ଗୋଟିଏ ବଡ଼ ନାତି ଆଉ ବଡ଼ ପୁଅ। ଏତେ ସୁନ୍ଦର ରାସ୍ତା, ମୁଁ କୋଉ ପଟଟା ଦେଖିବି, କେମିତି କରିବି। ଅବଶ୍ୟ ବହୁତ ବର୍ଷ ପରେ ଥରେ ମୁଁ ଯାଇଥିଲି। ସେତେବେଳେ ଏଇ ବର୍ଷ ମୋର ଯୋଉ ଯା ଚାଲିଗଲେ ସିଏ ବି ଥିଲେ। ଆମେ ସମସ୍ତେ ସାଙ୍ଗ ହେଇକି ପାହାଚ ଚଢ଼ି ଚଢ଼ି ଯାଇଥିଲୁ। 1352 ପାହାଚ କେତେବେଳେ ସରିଯାଇଥିଲା ଆମେ ଜାଣିନୁ। ମୋର ଯାଆଁଳା ପୁଅରୁ ବଡ଼ ଆଉ ଅପା ସବୁଠୁ ଆଗ ପହଞ୍ଚିକି ଫାଷ୍ଟ ହେଲେ ବୋଲି ଦାବି କରି ଆମକୁ କେତେ ଛିଗୁଲେଇଥିଲେ, ସେଇ କଥା ସବୁ ମନେ ପଡ଼ିଲା। ହେଲେ ରାସ୍ତାର ଏ ସୌନ୍ଦର୍ଯ୍ୟ ଦେଖିଲା ବେଳକୁ ଦୁଃଖ ସୁଖ ସବୁ ମୁଁ ଭୁଲିଗଲି। କୁଆଡ଼କୁ ଅନେଇବି, କ'ଣ ଦେଖିବି ଭାବୁ ଭାବୁ ଆମେ ଯାଇ ପହଞ୍ଚିଗଲୁ। ଗୋଟେ ପଟେ ମନ୍ଦିରକୁ ରାସ୍ତା ଆଉ ଗୋଟେ ପଟେ ଡାକ ବଙ୍ଗଳାକୁ ରାସ୍ତା। ଏଠି ତାହେଲେ ଡାକ ବଙ୍ଗଳାଟିଏ ବି ଅଛି। ଆମେ ତ ମନ୍ଦିର ଯିବାକୁ ତରତର ହଉଥିଲୁ, କାହିଁକିନା ଠିକ୍ 12:30 ସେତେବେଳକୁ। ଏ ଖରାରେ ଦିଦିଟା ଛୋଟ ଛୁଆ ନେଇ ଯିବା ଗୋଟେ ବଡ଼ ଦାୟିତ୍ୱ କହିଲେ ଚଳେ। ହେଲେ ବି ସବୁ ଠାକୁରଙ୍କ କୃପା ବୋଲି ଭାବି ସାହସ କରି ଆମେ ଗଲୁ। ବଡ଼ ପୁଅ କହିଲା, ନାଇଁ ଲୋ ବୋଉ, ସେଠି ପହଞ୍ଚିଗଲେ ଦେଖିବୁ, ସେ ଜାଗାଟା ଭାରି ଥଣ୍ଡା। ଦେଖିଲେ କି ସୁନ୍ଦର ସବୁଜ ଘଞ୍ଚ ଜଙ୍ଗଲ। ପ୍ରକୃତରେ ସେଠି ପହଞ୍ଚିଗଲା ପରେ ମୁଁ ଭୁଲିଗଲି ଏଇଟା ହେଉଛି ଉଦୁଉଦିଆ ଦ୍ୱିପହର। ଚାରିଆଡ଼କୁ ଖାଲି ଦେଖୁଥାଏ। ଛୁଆଙ୍କୁ ଯଦି ଦି ବାପା ଜେଜେ ଧରି ପକେଇଲେ ମୁଁ ତ ଅଚିନ୍ତା, ମୁଁ ଖାଲି କେମିତି ଭିଡ଼ିଓ କରିବି ଭାବୁଥାଏ। ମାଙ୍କଡ଼ଙ୍କ କଥା ନ କହିଲେ ଭଲ। ଗୋଟିଏ ମାଙ୍କଡ଼ ଦେଖିଲି, ଟିକେ ଫଟୋ ଉଠେଇ ଦେଇ ପୁଣି ସେମାନଙ୍କୁ ପଠେଇଲି, ମୁଁ ତମେ ମନ୍ଦିରକୁ ଯାଅ, ମୁଁ ପଛରୁ ଭିଡ଼ିଓ କରିବି। ମୋର ତ ଭିଡ଼ିଓ କରିବା ନିଶା। ତେଣୁ ସେମାନେ ଆଗ ଆଗ ଗଲେ, ମୁଁ ପଛରେ ଗଲି। ଯାଇକି ସେଠି ପୁଣି ପାଣି, ବଢ଼ିଆ ସୁବିଧା ପାଣି। ସେ ପାଣି ଯେତେବେଳେ ଛୁଇଁଦେଲି, ମୁଁ ଭାବିଲି ସତରେ ପ୍ରକୃତି ଆମକୁ ସୁଖରେ ରଖିବାକୁ ଚାହେଁ, କିନ୍ତୁ ଆମେ ପ୍ରକୃତିର ବିରୁଦ୍ଧାଚରଣ କରିକି ହିଁ ଦୁଃଖୀ ହେଉଛେ। କି ଶୀତଳ ଜଳ, କି ସ୍ୱଚ୍ଛ, ମାନେ ଡିଷ୍ଟିଲ୍ ୱାଟର ଭଳିଆ ସଫା ପାଣି ଆଉ ଏକଦମ ଥଣ୍ଡା। ସେଥିରେ ଟିକେ ଦେହ ହାତ ମୁହଁ ଧୋଇ ପକେଇଲେ ପୁରା ଆରାମ ଲାଗିଲା। ସେମାନେ ଛୁଆ ଦିହିଙ୍କୁ ଧୋଇ ଧାଇକି ଆଣିଲା ପରେ ମୁଁ ଭିତରକୁ ଗଲି। ଭିତରୁ ଯାଇକି ବଢ଼ିଆ କିନା ମୁହଁକୁ ଟିକେ ପାଣି ଛାଟି ଧୋଇ ଧାଇ ହେଇ ପଡ଼ିଲି। ଏତେ ଆରାମ ଲାଗିଲା। ଆପଣମାନେ ଯଦି କେବେ ଯିବେ ତାହେଲେ ଅନୁଭବ କରିବେ ପ୍ରକୃତରେ ମୁଁ କ'ଣ କହୁଥିଲି ଆପଣଙ୍କୁ। ସତରେ ମୁଁ ପୁରା ଭୁଲିଗଲି ଏଇଟା ହେଉଛି ଖରାବେଳ ଦ୍ୱିପ୍ରହର। ସେଠୁ ଯାଇ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଇଠି ଦେଖିଲେ ସେ ମନ୍ଦିରର କାରୁକାର୍ଯ୍ୟ ଦେଖି ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ଇଏ ପୁଣି କାଳେ 1300 ଶତାବ୍ଦୀର କାରୁକାର୍ଯ୍ୟ। 1352ରୁ 1328 ଭିତରେ ଏ କାମ ହେଇଥିଲା ବୋଲି ଯାହା ଆମର, ମୁଁ ଏତେ ତାତ୍ତ୍ୱିକ କଥା ଗୁଡ଼ା କହେ ନାହିଁ, କିନ୍ତୁ ଦେଖନ୍ତୁ ସେଇ 1300 ମସିହାର ତ ଧରନ୍ତୁ ସେଇ 1300ରୁ 1400 ଭିତରେ ସେ କାଠ କ'ଣ ନ ହେଇଛି କହିଲେ, କେତେ ବର୍ଷ ହେଲାଣି। ଆଉ ସେକୁ ଅନେଇବି ନା ଇଆଡ଼େ ଧାଡ଼ିରେ ଠିଆ ହେବି। ଯୋଗକୁ ଆମେ ବହୁତ କମ୍ ଲୋକ ଥିଲୁ। ମୁଁ ଧାଡ଼ିରେ ଠିଆ ହେଇ ଭିଡ଼ିଓ କରିବାକୁ ଆରମ୍ଭ କଲା ବେଳକୁ ଜଣେ ଭାଇନା ମନା କଲେ, କହିଲେ ଏଠି ଭିଡ଼ିଓ କରାଯିବନି। ଠିକ୍ ଅଛି, ପ୍ରଭୁଙ୍କ ଦର୍ଶନ ତାଙ୍କ ପାଖକୁ ଆସି କରିବା ଭଲ, ଫଟୋରେ ଚିତ୍ରରେ କରିବା କ'ଣ ବେଶୀ ଜରୁରୀ? ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ ବନ୍ଦ କରିଦେଲି। ଠାକୁରଙ୍କ ଦର୍ଶନ ଅତି ଭଲରେ ହେଲା। ବାହାରକୁ ଆସିଲା ବେଳକୁ ଜଣେ ଭାଇନା ସମସ୍ତଙ୍କ ମୁଣ୍ଡରେ ତିଳକ କରିଦେଉଥିଲେ। ପିଲା ଦିହେଁ କହିଲେ ଆମେ କରିବୁ। ମୁଁ ବି କହିଲି ଠିକ୍ ଅଛି, ବାବାଙ୍କ ଦର୍ଶନ କରିବାକୁ ଆସିଛି, ଗୋଟେ ସନ୍ତକ ରହିଲେ କ'ଣ କ୍ଷତି। ମୁଁ ବି ତିଳକ କରିବାକୁ ବାହାରିଲି। ସେଇଠି ଦୁଇ ଜଣ ଝିଅ ତିଳକ କରୁଥିଲେ। ଏଇ ଝିଅ ମ, ସିଏ ମତେ ଦେଖିକି ଚିହ୍ନି ପକେଇଲେ। ଆରେ ସତରେ ତ ମୁଁ ପୁରା ଏବେ ଗୋଟେ ବଡ଼ ପରିବାରରେ ବାନ୍ଧି ହେଇଯାଇଛି। ତେଣୁ ଯୁଆଡ଼େ ଗଲେ ମୋ ପରିବାରର ଲୋକ ହାବୁଡ଼ୁଛନ୍ତି। ଆଙ୍କୁ ବି କହିଲି, ମୁଁ କହିଲି ତମେ ବି କର, ତମେ ଆଉ ସେ ବେରସିକ ବୁଦ୍ଧି ବାହାର କରନି। ଆମେ ତ ଏଇନା ପିଲାଙ୍କ ସାଙ୍ଗେ ପିଲା ହେଇକି ବୁଲୁଛେ ନା। ନାତି ଦିହେଁ କଲେ, ମୁଁ କଲି, ପୁଅ ବି କଲା, ଗୋଟେ ସନ୍ତକ ରହିଗଲା। ଆମେ ଆସିଥିଲୁ କପିଳାସ, ଢେଙ୍କାନାଳ ଜିଲ୍ଲାର କପିଳାସ, ଯୋଉଥିରେ କି ପ୍ରଭୁ ଚନ୍ଦ୍ରଶେଖର ବିରାଜିତ। ଏଇଟା ସମୁଦ୍ର ପତନରୁ 450ରୁ 460 ମିଟର ଉଚ୍ଚତାରେ ଅଛି। ସେଇଥିପାଇଁ ଏତେ ଥଣ୍ଡା ନା କ'ଣ କେଜାଣି।
ଏଠି ଜାଗରଟା ହେଉଛି ସବୁଠୁ ବଡ଼ ପର୍ବ। ଏଠି ଦେଖନ୍ତୁ, ସେ ଝିଅମାନେ ମୋ ସାଙ୍ଗେ ମିଶିକି ଫଟୋ ଉଠେଇଲେ। ତାଙ୍କୁ ତ ବହୁତ ଖୁସି ଲାଗିଲା ବୋଲି ସେମାନେ କହିଲେ। ମୋତେ ବି କିଛି କମ୍ ଖୁସି ଲାଗିନି ସେଦିନ, କାହିଁକିନା ସେଦିନ ମୁଁ ଯେତେ ଆଗରୁ ଯାଇଥିଲି ବିଭିନ୍ନ ଜାଗାକୁ, ସବୁଠୁ ଅଧିକ ମୋର ସବସ୍କ୍ରାଇବରଙ୍କୁ ମୁଁ ସେଠି ଭେଟିଥିଲି, ଯେଉଁମାନେ କି ଭଦ୍ରକ, ଢେଙ୍କାନାଳ ଆଉ ସାଲେପୁରରୁ ଆସିଥିଲେ। ଏମାନେ ବି ସେଇଭଳିଆ ମୋର ପରିବାରର ଲୋକ। ତାଙ୍କ ସାଙ୍ଗେ ସବୁ କାମ ସାରି ଉପରକୁ ଯିବା କଥା ସମସ୍ତେ କହିଲେ। କହିଲେ ଉପରେ ବହୁତ କଥା ଅଛି। ସେ ଉପରେ ଗୁପ୍ତଗଙ୍ଗା, କପିଳ ମୁନିଙ୍କ ତପଭୂମି, ଗୁମ୍ଫା, ଆହୁରି କେତେ କ'ଣ ଅଛି। ହେଲେ ଏ ଛୋଟ ଛୁଆଙ୍କୁ ଧରି ମୁଁ କୁଆଡ଼େ ଯିବି? ଆମେ ଆଗ ଖାଇ ନେବା ପାଇଁ ଠିକ୍ କଲୁ। ସେଠି ବି 70 ଟଙ୍କାରେ ବେଶ ଭଲ ଅନ୍ନପ୍ରସାଦ ମିଳୁଥିଲା। ଛୁଆ ଦିହିଙ୍କୁ ସାଙ୍ଗରେ ଧରି ଆମେ ସମସ୍ତେ ଉପରେ ଖାଇଲୁ। ମୁଁ ଯେଉଁ ସର୍ଟ ଭିଡ଼ିଓ ପକେଇଥିଲି, ଏଠି ଆଉ କାହିଁ ଆପଣଙ୍କ ସମୟ ନଷ୍ଟ କରିବି, ସେଥିପାଇଁ ମୁଁ ଦେଖେଇଲିନି। ସେଠି ଖାଇସାରିକି ପୁଣି ଧୋଇ ହେବା ପାଇଁ ଆଉ ଗୋଟେ ଜାଗା, ସେ ପାଣି ବି ଭାରି ବଢ଼ିଆ। ମୁଁ ତ ସେଇ ପାଣିରୁ ପେଟେ ପିଇଦେଲି। ଦେଖୁନାହାନ୍ତି ମାଙ୍କଡ଼ମାନେ କେମିତି ପାଣି ପିଉଛନ୍ତି। ସେ ବୁଢ଼ା ଜାଣିଗଲେଣି, ସେ ଖାଦ୍ୟ ଜାଗାରେ ଖାଦ୍ୟ ଖାଇ ଦେଉଛନ୍ତି, ଯିଏ ଯାହା ଦେଲେ ଆସିକି ଏଠି ପାଣି ପିଉଛନ୍ତି। ଛୁଆଙ୍କୁ ଏସବୁ ଦେଖେଇଲି, ସେ ଦିହେଁ ବି ଖରା ଭୁଲିକି ଏଇସବୁ ଦେଖି ବହୁତ ଖୁସି ହେଲେ। ପୁରା ଧଳା ଏଇ ମନ୍ଦିରଟି ଦେଖୁନାହାନ୍ତି, ପାହାଡ଼ ଉପରେ ନଡ଼ିଆ ଗଛ, ଉପରେ ପୁଣି କିଆ ଗଛ। କିଆ ଗଛ ଅବଶ୍ୟ ଦୂରରୁ ଭଲ ଦେଖାଗଲାନି ବୋଲି ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ନଡ଼ିଆ ଗଛ ସବୁ ଦେଖୁନାହାନ୍ତି, କେଡ଼େ କେଡ଼େ ନଡ଼ିଆ ଗଛ ପାହାଡ଼ ଉପରେ ହେଇଛି। ଆମେ କ'ଣ ଭାବିପାରିବା, ପ୍ରତ୍ୟେକ ଦେବଭୂମିରେ ତାଙ୍କର କିଛି ମାହାତ୍ମ୍ୟ ନିଶ୍ଚୟ ଆମେ ଦେଖିପାରନ୍ତି। ସେଇ ହିସାବରେ ନଡ଼ିଆ ଗଛ ଦେଖି ମୁଁ ଭାବୁଥିଲି, ଏଠି ଯଦି ଠାକୁରଙ୍କର ଅସ୍ତିତ୍ୱ ନଥାନ୍ତା, ଏ ପାହାଡ଼ ଉପରେ କ'ଣ ଏମିତି ନଡ଼ିଆ ଗଛ ହେଇଥାନ୍ତା? ତାପରେ ଆମେ ସେ ଉପରେ ଥିବା ତାଙ୍କର ଗୋଟେ ଅଫିସ ଘରକୁ ପଳେଇ ଗଲୁ, ସେ ପିଣ୍ଡାରେ ଟିକେ ବିଶ୍ରାମ ନେବା ପାଇଁ। ମୋର ମନେ ପଡୁଥିଲା, ଆମ ଓଡ଼ିଶାର ବିଶିଷ୍ଟ ଲେଖିକା ପ୍ରତିଭା ରାୟଙ୍କର ସାହିତ୍ୟିକ ରଚନାବଳୀ ସର୍ବାଧିକ ଏଇ କପିଳାସ ପାଖରେ ଲେଖାଯାଇଛି। ବୋଧହୁଏ ଏଇ ପ୍ରାକୃତିକ ପରିବେଶ ହିଁ ତାଙ୍କୁ ଏତେ ସବୁ ଖୋରାକ ଯୋଗେଇଛି ବା ଏଇଭଳି ଗୋଟେ ସୃଜନୀୟ ସତ୍ତା ଉନ୍ମେଷ କରେଇଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର। ଆମେ ତ ସେ ଜାଗାରେ ବିଶ୍ରାମ ନେଉଥିଲୁ। ଦି ପୁଅ ଯାକ, ଦି ନାତି ଯାକ ପୁଅ ଗୋଡ଼ରେ ବସିକି ଫାଜିଲାମି କଲେ। କେତେ ସମୟ ଫାଜିଲାମି କରି କରି ଶେଷକୁ କଳି ଆରମ୍ଭ ହେଇଗଲା। ସିଏ ତ କିଛି ସମୟ ଖେଳିବେ, ତାପରେ କଳି କରିବେ। ତାଙ୍କର ଯେମିତି କଳି ଆରମ୍ଭ ହେଇଗଲା, ମୁଁ କହିଲି ଦି ଜଣ ଦି ଜଣଙ୍କ ପାଖରେ, ଦି ଜଣଙ୍କଠୁ ଅଲଗା ଅଲଗା ହେଇଯାଉ, ଏକ ଦୁଇ ଗଣ। ସିଏ ସେଠୁ ବସିକି ଏକ ଦୁଇ ଗଣିଲେ। ଏଠି ବସିଲୁ ଆମେ କେବଳ ଖରା କଟେଇବା ପାଇଁ। ପୁରା 3ଟା ପର୍ଯ୍ୟନ୍ତ ଆମେ ଏଠି ବସିଗଲୁ। ସେଠି ବଢ଼ିଆ ଥଣ୍ଡା ଲାଗୁଥିଲା। ତାପରେ ଓହ୍ଲେଇକି ଆସିଲୁ। ଏଠି ଚନ୍ଦ୍ରଶେଖର ଜୀଙ୍କର ସବୁ ଭଣ୍ଡାରରେ ବିକ୍ରି ହଉଥିଲା। ପିଲାମାନେ ବଳା କିଣିବାକୁ ଚାହୁଁଥିଲେ, କିନ୍ତୁ ବଳା ପାଇଲେ ନାହିଁ। ଯାହା ହଉ, ଅବୁଝା ନୁହନ୍ତି, ଛୋଟ ପିଲା ସିନା। ଯୁଆଡ଼େ ଗଲେ ଯଦି ମୋତେ ସେତେ ବେଶୀ ହଇରାଣ କରୁଥାନ୍ତେ, ମୋତେ କ'ଣ ନେବାକୁ ଆଗ୍ରହ ହୁଅନ୍ତା? ସେ ବଳା କିଣିଲା ବେଳକୁ ମୁଁ ଦେଖିଲି ଟିପା ବିକ୍ରି ହେଉଛି। ମୁଁ ଏଇଟା କହେ ନାହିଁ ମୋ ଶ୍ୱଶୁରଙ୍କ ନାଁ ବୋଲି। ହେଲେ ସବୁ ଏଇସବୁ ଜାଗାରୁ ତ ଚୁଡ଼ି ଟିପା ନିହାତି କିଣାଯାଏ ନା। ମୁଁ ସେଠୁ ଆଙ୍କୁ କହିଲି, ମୁଁ କହିଲି ଟିକେ ସମସ୍ତଙ୍କ ପାଇଁ ଆଣିଲ, ଟିପା କିଣି ଆଣିଲ। ସିଏ ସିଆଡ଼େ କିଣିଲା ବେଳକୁ ମୁଁ ପୁଣି ଆସି ଇଆଡ଼େ ଟିକେ ଭିଡ଼ିଓ କରି ପକେଇଲି। ସେ ଭିଡ଼ିଓରେ ଦେଖେଇ ଦେଲି, ଏଇଠି ହେଉଛି ଯୋଉ 1352 ପାହାଚ ଚାଲି ରାସ୍ତା, ସେଇ ରାସ୍ତା। ସେ ପାଖରେ ଜଣେ ବୟସ୍କା ମା ବସିକି ଭିକ୍ଷା ମାଗୁଥିଲେ। ମୁଁ ପିଲା ଦିହିଙ୍କ ହାତରେ ତାଙ୍କୁ ମୋର ସକ୍ଷମତାରେ କିଛି ପଇସା ଦେଲି ଆଉ ସେ ତାଙ୍କୁ ଆଶୀର୍ବାଦ କଲେ। ମୁଁ ସବୁବେଳେ ଯୋଉଠି ଭିକ୍ଷା ଦିଏ, ପିଲାଙ୍କୁ ନେଇକି ତାଙ୍କୁ ସ୍ପର୍ଶ କରାଏ, କାହିଁକି ନା ତାଙ୍କ ମନରୁ ଘୃଣା ଭାବ ଦୂର ହେଇଯିବ। ସେଠୁ ଓହ୍ଲେଇକି ଆସିଲା ବେଳକୁ ଦେଖନ୍ତୁ, ମାଙ୍କଡ଼ଟେ କେମିତି ଗଛରେ ଶୋଇଥିଲା। ଆଉ ଏଇଟା ଥିଲା ଗୋଟେ ଶୌଚାଳୟ, ବହୁତ ପରିଷ୍କାର ପରିଚ୍ଛନ୍ନ ଥିଲା। ହେଲେ ମୋର ଗୋଟିଏ ଅନୁରୋଧ, ଏଇଟା ଏତେ ଦୂରରେ ରହିଲା, ସେ ମନ୍ଦିର ଭିତର ଜଙ୍ଗଲିଆ ହେଇଛି। ସବୁ ପର୍ଯ୍ୟଟକଙ୍କ ମନୋଭାବ ସମାନ ନୁହେଁ। କେହି କେହି ଏଠି ସେଠି ପରିସ୍ରା ବି କରିଦେଉଛନ୍ତି। ସେ ଉପରକୁ ଯଦି ଗୋଟେ ଶୌଚାଳୟ ହୁଅନ୍ତା, ଭଲ ହୁଅନ୍ତା। ପ୍ରତ୍ୟେକଟି ବାଙ୍କରେ ବାଙ୍କର ନମ୍ବର ଆଉ ନମ ଶିବାୟ ଲେଖା ହେଇଥିଲା। ଆମେ ଫେରୁଥିଲୁ, ସେଠିକାର ଯାହା ସବୁ ଦେଖିଥିଲୁ, ଫଟୋ ଉଠାଉଥିଲୁ, ମୁଁ ସବୁ ମନେ ପକାଉଥିଲି, ଚାରିଆଡ଼କୁ ବି ଦେଖୁଥିଲି। ପୁଅକୁ କହିଲି, ବାପାରେ, ଟିକେ ଗାଡ଼ି ରଖିଲୁ, ଏ ଜାଗାକୁ ଛାଡ଼ିଗଲା ବେଳକୁ ମୋ ମନ ଜମା ଛାଡ଼ୁନି। ପୁଣି କେବେ ଆସିବି ଏ ଜୀବନରେ? ବହୁ ବର୍ଷ ତଳେ ତ ଥରଟିଏ ଆସିଥିଲି, ଆଜି ପୁଣି ଅଚାନକ ତୁ ମୋତେ ଆଣିକି ଏଠି ବୁଲେଇକି ନଉଛୁ। ଆଉ ଏଇ ଦେଖିଲେ କ'ଣ ସୁନ୍ଦର ନ ଦେଖାଯାଉଛି। ପୁଅ ସେଠୁ ଗାଡ଼ି ରଖିକି ରଖିଦେଲା, ମୁଁ ଟିକେ ଦେଖିଲି ଆଉ ଫେରି ଆସିଲି।